ଆଜି ଏକ ବିଶାଳ ବିଶାଳ ସ୍ୱାସ୍ଥ୍ୟ ଶିବିର ଯିଏକି ଧର୍ମଶାଳା, ଯାଜପୁର ଜିଲ୍ଲାର ଧର୍ମଶାଳାରେ ଅଂଶୁମାନ ଟ୍ରଷ୍ଟ ତରଫରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଯିଏକି ଆୟୋଜନ ହୋଇଯାଇଛି। ଦେଖନ୍ତୁ, ସକାଳର କଥା ଯଦି କହିବା, ବର୍ତ୍ତମାନ ସକାଳୁ ବହୁତ ଦୂର ଦୂରାନ୍ତରୁ ପଞ୍ଚାୟତରୁ ଲୋକ ଗାଡ଼ିର ସୁବିଧା କରାଯାଇଛି ଏବଂ ଏଠିକି ଆସିବା ପାଇଁ ଯେଉଁ ଆଗ୍ରହୀ ମନ, ଯିଏକି ଗରିବ ଲୋକମାନେ ତାଙ୍କ ପାଖରେ ପଇସା ନାହିଁ, ଯେଉଁ ଲୋକମାନଙ୍କର ପାଖରେ ଦୂର ଦୂରାନ୍ତ ବଡ଼ ଡାକ୍ତରଖାନାକୁ ଯିବାକୁ ଅକ୍ଷମ, ତ ସେଇ ପରିପ୍ରେକ୍ଷୀରେ ଆଜି ଅଂଶୁମାନ ଟ୍ରଷ୍ଟ ଯାଇକି ଧର୍ମଶାଳାର ବିଧାୟକ ଯିଏକି ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଦେଖନ୍ତୁ, ମା ମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ତ ତାଙ୍କ ପ୍ରତି। ମା, କୋଉଠୁ ଆସିଛନ୍ତି ଆପଣ? କୁଣ୍ଡ ପାଟଣରୁ ଆସିଛନ୍ତି। କୋଉଥିରେ ଆସିଲେ?
ଆମେ ରିଜର୍ଭ
ଯାଇଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି? ମର୍ଜିଦାପୁର ଆସିଛନ୍ତି। କୋଉଥିରେ ଆସିଲେ? ତ ରିଜର୍ଭ କରିକି ଗାଡ଼ିରେ ଆପଣଙ୍କୁ ସୁବିଧାରେ ଅଣାଯାଉଛି। ତ ଆଜି ଏଥିପାଇଁ କେତେ ଖୁସି ଅଛନ୍ତି? ଯାହା ହଉ, ନିଜ ଇଚ୍ଛାରେ ସେମାନେ ଆସିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସେ କହୁଥିଲେ ନିଜର ଇଚ୍ଛାରେ ଆସିଛନ୍ତି, ଯେ କି ଆଜି ଧର୍ମଶାଳାର ବିଧାୟକ ଯିଏକି ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଯେଉଁ ଅଂଶୁମାନ ଟ୍ରଷ୍ଟର ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିରକୁ ନେଇ ଯେଉଁ ବର୍ତ୍ତମାନ ଯାଜପୁର ଜିଲ୍ଲାର ଧର୍ମଶାଳାରେ ଯେଉଁ ଉତ୍ସାହିତ ଯେଉଁ 53ଟି ପଞ୍ଚାୟତରେ ଯେଉଁ କୋଣ ଅନୁକୋଣରୁ ଲୋକମାନେ ଆସି ବର୍ତ୍ତମାନ ନିଜର ସେବାକୁ ବର୍ତ୍ତମାନ ଆୟତ୍ତ ଭିତରେ ରଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମ ଅଛନ୍ତି ନିକଟ ଜଣେ ଭାଇ, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆଜିର ଏଇ ଯେଉଁ ବର୍ତ୍ତମାନ ଅଂଶୁମାନ ଟ୍ରଷ୍ଟ ଯେଉଁ ସେବା ଶିବିର ହେଉଛି, ସେଥିପାଇଁ କେତେ କ'ଣ ଆଗ୍ରହୀ ଅଛନ୍ତି?
ଦେଖନ୍ତୁ, ଆମ ପ୍ରିୟ ବିଧାୟକ ହିମାଂଶୁ ସାହୁ ଯାହା କହିଥିଲେ ଯେ ପ୍ରତି ଗରିବଟେ ସେବା ପାଇବ, ସେବାର ବଞ୍ଚିତ ହେବନି, ମାତ୍ର 3 ମାସ ଭିତରେ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆଗରୁ କରି ଆସୁଥିଲେ, ଏବେ କରୁଛନ୍ତି ଏବଂ ଭବିଷ୍ୟତରେ କରିବେ। ସେବା ପାଇଁ ତାଙ୍କର ଜନ୍ମ, ସେ ସେବା କରିଚାଲିଥିବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ତ ଦେଖନ୍ତୁ, କହୁଥିଲେ ସେବା ହିଁ ଧର୍ମ। ଯେଉଁ ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ କଥା କହିବା, ବିଧାୟକ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଲୋକଙ୍କ ପ୍ରତି, ତ ଆଜି ତାହାର ପୂର୍ଣ୍ଣ ମଧ୍ୟ କରୁଛନ୍ତି। ତ ତମେ କୋଉଠି ଆସିଛନ୍ତି ଆପଣ?
ମୁଁ ସାଣ୍ଡ ପଞ୍ଚାୟତରେ ଆସିଛି।
ଆଜ୍ଞା।
ଆଉ ମୁଁ ଜଣେ ଆମ ଲିଟୁ ଭାଇଙ୍କର ସଦସ୍ୟ, କାମ କରେ ତାଙ୍କ ସହିତ। ସିଏ ହେଉଛନ୍ତି ଜନସେବା ଜଣେ, ସିଏ ହେଉଛନ୍ତି ବହୁତ ସେବକ, ସେବକ ତାର ତାଙ୍କର ଜନ୍ମ। ସେ ବଞ୍ଚିଥିଲା ପର୍ଯ୍ୟନ୍ତ ବି ଲୋକଙ୍କ ସେବା କରିବେ। ଆଜି ବି ଏ ଯେଉଁ ସେବାର ଆୟୋଜନ ହେଉଛି, କିନ୍ତୁ ତାଙ୍କର ହାତ ହିଁ ଅଛି।
ତ ଯାହା ହଉ, ଦେଖନ୍ତୁ, ସକାଳର ସମୟ ବର୍ତ୍ତମାନ ଧୀରେ ସମୟ ହେଉଛି 10ଟା ସମୟ। ତ ଏ ସମୟ ଭିତରେ ଦେଖନ୍ତୁ, ବର୍ତ୍ତମାନ ଜନସମୁଦ୍ରରେ ବର୍ତ୍ତମାନ ଲୋକମାନେ ଆସିଗଲେଣି। ତ ଦୂର ଦୂରରୁ ଆସୁଛନ୍ତି। ବର୍ତ୍ତମାନ କହିବି କ୍ୟାମେରାମ୍ୟାନ୍ କି ଦେଖେଇବେ ବର୍ତ୍ତମାନ ଦୂରରୁ କିଛି ଭିଜୁଆଲ। କହୁଥିଲେ ବିଶାଳ ସ୍ୱାସ୍ଥ୍ୟ ଶିବିର ଯାହାକି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଅଂଶୁମାନ ଟ୍ରଷ୍ଟ ଯେଉଁ ଉଠିଛି, ବର୍ତ୍ତମାନ ବି ତାଙ୍କ ତ ବର୍ତ୍ତମାନ ଅଛନ୍ତି ଏଠି ବନ୍ଧୁମାନେ, ତାଙ୍କୁ ପଚାରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଏଇ ଯେଉଁ ସେବା ଶିବିର ହେଉଛି, ଉଦ୍ଦେଶ୍ୟମୂଳକ କ'ଣ ରହୁଛି?
ଇଏ ଲୋକମାନଙ୍କର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ସମସ୍ତ ଲୋକ ସେବା ପାଇପାରିବେ। ଆଉ ଯେଉଁ ଗରିବ ଲୋକ ଔଷଧ କିଣିବାକୁ ପଇସା ପାଉନଥିଲା, ପ୍ରତି 3 ମାସରେ ଥରେ ଏଭଳି ମେଗା କ୍ୟାମ୍ପ ଅନୁଷ୍ଠିତ ହେବ। ସେଥିରେ ସେ ଔଷଧ କିଣିବାରୁ ବିରତି ପାଇବ ଆଉ ତା ଦେହ ମଧ୍ୟ ସୁସ୍ଥ ସବଳ ରହିବ।
ତ ଦେଖନ୍ତୁ, ରଖିଥିଲେ ବର୍ତ୍ତମାନ ପ୍ରତି 3 ମାସରେ ରୋଗୀ ଚିକିତ୍ସା ଏଠି ରହିବ, ଯେ କି ଗରିବ ଏଠି ଔଷଧ କିଣିବାଠୁ ଲଗେଇକି ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ତ ତାର ସୁବିଧା ମଧ୍ୟ ଅଂଶୁମାନ ଟ୍ରଷ୍ଟ ଏବଂ ସ୍ଥାନୀୟ ବିଧାୟକ ଯିଏକି ହିମାଂଶୁ ଶେଖର ସାହୁ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯିଏକି ଇଲେକ୍ସନ ପୂର୍ବରୁ ଯାହା ବି କହିଥିଲେ, ତାହା ଆଜି ମଧ୍ୟ ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଏଇଟା ମଧ୍ୟ ତାଙ୍କର ଗୋଟେ ପ୍ରଥମ ପର୍ଯ୍ୟାୟ ଏବଂ ଏଇଭଳି ପର୍ଯ୍ୟାୟ ଆଗକୁ ଦେଖିବାକୁ ରହିବ। ବର୍ତ୍ତମାନ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ ଆଜି ଏ ସ୍ୱାସ୍ଥ୍ୟ ଶିବିର ବିଷୟରେ?
ମୁଁ କହିବି ଯେ ଯେତେବେଳେ ହିମାଂଶୁ ଶେଖର ସାହୁ, ତାଙ୍କର ମୂଳ ସମ୍ପତ୍ତି ଥିଲା ଏଠି ଅଂଶୁମାନ ଟ୍ରଷ୍ଟ। ସେ ଯେତେବେଳେ ଗଣତନ୍ତ୍ରକୁ ବାହାରିବାକୁ ଚେଷ୍ଟା କଲେ, ସେ ମୂଳ ସମ୍ପତ୍ତିକି ଧରି ସେ ବାହାରିଥିଲେ। ତେଣୁ ଆମେ ଯେହେତୁ ସବୁ ଥିଲୁ ମୂଳଦୁଆ ବିଜେପିର, ଆମେ ସବୁ କାର୍ଯ୍ୟକ୍ରମ ତାଙ୍କ ସହିତ କରିଥିଲୁ। ସେ ପ୍ରତ୍ୟେକ ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀରେ ସେ ଡାକେରା ଦେଇଥିଲେ, କେହି ଗରିବ ଏଠି ଭୋକିଲା ରହିବେନି, କେହି ଗରିବ ଏଠି ଔଷଧଟେ ପାଇଁ ଅସୁବିଧା ହେବ ନାହିଁ, କୌଣସି ପାଇଁ ଅସୁବିଧା ହେବନି। ସେ ଯେଉଁ ଶପଥ ସିଏ ନେଇଥିଲେ, ଆଜି ସେ ଶପଥର କାର୍ଯ୍ୟକ୍ରମ କରିବାକୁ ଯେଉଁ ଗରିବ ଲୋକମାନେ ଅଛନ୍ତି ଗାଁ ଗଣ୍ଡାରେ, ସେମାନେ ପଇସାଟିଏ ପାଉନାହାନ୍ତି, ଯାଇ ଆସି ପାରୁନାହାନ୍ତି, ସେମାନଙ୍କୁ ସେବା ଯୋଗାଇବା ପାଇଁ ଏ ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ, ତେଣୁ ଇଏ ଜନସାଧାରଣଙ୍କୁ ସିଏ ଆଜି ଆନନ୍ଦରେ ରଖିବା ପାଇଁ ଏବଂ ଔଷଧ କୌଣସି ରୋଗିଣା ନ ରହିବା ପାଇଁ, ତେଣୁ ସମସ୍ତ 3 ମାସର ଔଷଧ ଏବଂ ତାର ପରୀକ୍ଷା ନିରୀକ୍ଷା, ତେଣୁ ସେଥିପାଇଁ ଏହାର ବ୍ୟବସ୍ଥା କରାଯାଇଛି।
ତ ଦେଖନ୍ତୁ, ବର୍ତ୍ତମାନ ଅଂଶୁମାନ ଟ୍ରଷ୍ଟ ଯିଏକି ବିଧାୟକ ଯେଉଁ କଥା କହିଥିଲେ ଯେ ଏଠି ଗରିବ ରଖିବିନି କି ରୋଗୀ ରଖିବିନି, କାହାର ବି କୋଉ ଅସୁବିଧା ପଡ଼ିବ ସମସ୍ତ ସୁଖ ଦୁଃଖ ଭିତରେ ମୁଁ ଯୋଡ଼ି ହେବି। ତ ଏଇ ହେଉଛି ତାର ପ୍ରୟାସ, ଏଇ ହେଉଛି ତାର ଚିତ୍ର ନମୁନା ଯିଏକି ଧର୍ମଶାଳାରେ। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।